ସରିଛି ଘୋଷଯାତ୍ରା। ସିଂହଦ୍ୱାରରେ ଶ୍ରୀହୀନ ହୋଇ ରହିଛି ତିନି ରଥ। ହେଲେ କେଇଟା ଦିନ ତଳେ ଆମ ମହାପ୍ରଭୁମାନେ ଏହି ରଥରେ ବସି ମାଉସୀ ମା ଘରକୁ ଯାଇଥିଲେ। ସେଥିପାଇଁ ଏଇ ବାଟ ଦେଇ ଯାଆସ ସମୟରେ ଯିଏ ବି ଯାଉଥିଲା, ରଥକୁ ଟିକେ ମୁଣ୍ଡିଆ ମାରିଦେଇ ଯାଉଥିଲା। କାରଣ ଶ୍ରୀଗୁଣ୍ଡିଚା ଦିନ ରଥ ପ୍ରତିଷ୍ଠା ପରେ ରଥ ହୋଇଯାଏ ଦେବତା ଏବଂ ଏହାର ଅଂଶଗୁଡ଼ିକ ହୋଇଯାଆନ୍ତି ପ୍ରସାଦ। ଆଉ ଏହି ପ୍ରସାଦ ରୂପକ ରଥକାଠ ପାଇବା ପାଇଁ ଭକ୍ତଙ୍କ ମନରେ ଥାଏ ଅପୂର୍ବ ଉତ୍କଣ୍ଠା ଓ ଶ୍ରଦ୍ଧା। ତେବେ ଘୋଷଯାତ୍ରା ଶେଷ ପରେ ରଥ କାଠର କ'ଣ ହୁଏ, ଏହାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନ ଥାଏ। ତେବେ ଆସନ୍ତୁ ଏ ବିଷୟରେ ଜାଣିବା। ଯେମିତି ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ପରମ୍ପରା ମୁତାବକ ଶ୍ରୀପଞ୍ଚମୀ ଦିନ ହୁଏ ରଥକାଠ ଅନୁକୂଳ ଓ ରାମନବମୀରେ ହୁଏ ରଥ ଚିରଟ ଅନୁକୂଳ, ଅକ୍ଷୟ ତୃତୀୟାଠାରୁ ଅନୁକୂଳ ହୋଇ ଆରମ୍ଭ ହୁଏ ରଥ ନିର୍ମାଣ କାର୍ଯ୍ୟ, ଠିକ୍ ସେହିପରି ପ୍ରତିବର୍ଷ ଆଷାଢ଼ ମାସରେ ଘୋଷଯାତ୍ରା ଶେଷ ପରେ ଶ୍ରାବଣ ମାସ ବେଳକୁ ତିନି ରଥକୁ ଭାଙ୍ଗି ଦିଆଯାଏ। ଏହି କ୍ରମରେ ଚଳିତ ବର୍ଷ ଏହି ରଥ ଭଙ୍ଗା ପ୍ରକ୍ରିୟା ଆରମ୍ଭ ହୋଇଛି। ନିୟମ ମୁତାବକ ଶ୍ରୀମନ୍ଦିର ପ୍ରଶାସନ ଚିଠି ପରେ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱ ଓ ରଥକାଠ ତତ୍ତ୍ୱାବଧାରକଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଛି ରଥ ଭଙ୍ଗା ପ୍ରକ୍ରିୟା। ପ୍ରାରମ୍ଭିକ ପର୍ଯ୍ୟାୟରେ 8 ଜଣ ଭୋଇ ସେବକଙ୍କ ଦ୍ୱାରା ଆରମ୍ଭ ହୋଇଛି ଦେବଦଳନ ରଥ ଭାଙ୍ଗିବା ପ୍ରକ୍ରିୟା। ପରେ ତାଳଧ୍ୱଜ ଓ ଶେଷରେ ନନ୍ଦିଘୋଷ ରଥ ଭଙ୍ଗାଯିବ। ପ୍ରାୟ 12ରୁ 15 ଦିନ ମଧ୍ୟରେ ଏହି କାର୍ଯ୍ୟ ଶେଷ ହେବ। ରଥଚକ କ୍ରୟ କରିବା ଓ ତାକୁ ମର୍ଯ୍ୟାଦା ଦେଇ ରଖିବାକୁ ନେଇ ହୋଇଛି ସ୍ୱତନ୍ତ୍ର ଏସ୍ଓପି। ତେବେ ଚଳିତ ବର୍ଷ ରଥଚକର ଦର ବୃଦ୍ଧି ପାଇଁ ଆଲୋଚନା ହୋଇଛି। ରଥଚକର ଦାମ କେତେ? ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଚକ 1 ଲକ୍ଷ ପରିବର୍ତ୍ତେ 1.5 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଛି। ସେହିପରି ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ଚକ 50,000 ଟଙ୍କା ଏବଂ ବଳଭଦ୍ରଙ୍କ ତାଳଧ୍ୱଜ ରଥର ଚକ 60,000 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ସେପଟେ ପ୍ରଭାର ଦର 25,000 ଟଙ୍କା ରଖାଯାଇଥିବା ବେଳେ ଗୁଜ ଓ ଅସୁଆରୀ 10,000 ଲେଖାଏଁ ରଖାଯାଇଛି। ତେବେ ଗୋଟିଏ ରଥଚକ କ୍ରୟ କଲେ ଗୋଟିଏ ଲେଖାଏଁ ଗୁଜ ନିଃଶୁଳ୍କ ଦେବା ସହ ଦୁଇଟି ଚକ କିଣିଲେ ଗୋଟିଏ ପ୍ରଭା କିମ୍ବା ଦୁଇଟି ଗୁଜ ନିଃଶୁଳ୍କ ଦେବା ପାଇଁ ମଧ୍ୟ ଏସ୍ଓପିରେ ଉଲ୍ଲେଖ ରହିଛି। ଏଗୁଡ଼ିକୁ ନେବା ପରେ ସ୍ୱତନ୍ତ୍ର ସ୍ଥାନରେ ଏହାର ମର୍ଯ୍ୟାଦା ବଜାୟ ରଖିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବାକୁ ନିୟମାବଳୀ ରହିଛି। ତେବେ ରଥର ପାର୍ଶ୍ୱ ଦେବାଦେବୀ, ଅଶ୍ୱ, ସାରଥୀ, ଓଲଟ ଶୁଆ ଆଦିକୁ ପରବର୍ତ୍ତୀ ବର୍ଷ ପାଇଁ ସଂରକ୍ଷିତ ରଖାଯାଇଥାଏ। ମହାପ୍ରଭୁଙ୍କ ନବକଳେବର ସମୟରେ ଏମାନଙ୍କୁ ନୂତନ ରୂପ ଦିଆଯାଇଥାଏ। ମହାପ୍ରଭୁ ପାତାଳି ହେବା ସମୟରେ ଏମାନଙ୍କୁ ମଧ୍ୟ ପୋତି ଦିଆଯାଇଥାଏ। ସେହିଭଳି ରଥର ଟୁକୁରା ଅଂଶଗୁଡ଼ିକ ଶ୍ରୀଗୁଣ୍ଡିଚା ମନ୍ଦିରରେ ସଂରକ୍ଷିତ ରଖାଯାଇ ମହାପ୍ରଭୁଙ୍କ କୋଠଭୋଗ ରୋଷେଇ କାମ ବେଳେ ବ୍ୟବହାର କରାଯାଏ। ରଥ ଭାଙ୍ଗିବା ପରେ ରଥର ବିଭିନ୍ନ ଅଂଶଗୁଡ଼ିକୁ ନିଲାମ ହେବା ସହ ଟୁକୁରା କାଠଗୁଡ଼ିକ ମହାପ୍ରଭୁଙ୍କ କୋଠ ଭୋଗ ପାଇଁ ଜାଳେଣୀ ଭାବରେ ବ୍ୟବହୃତ ହୁଏ।
ଆମର ସେ ଗୁଣ୍ଡିଚା ମନ୍ଦିରରେ ସବୁ ଗଚ୍ଛିତ ରଖାହେବ। ଯେଉଁ ଅବଶ୍ୟ କାଠ ଗୁଡ଼ାକ, ଧର ଗୁଜ ଆଉ ଅସୁଆରୀ, ପ୍ରଭା, ଚକ, ଏଗୁଡ଼ାକ ସବୁ ଅକ୍ସନ୍ କରାଯିବ। ଏଗୁଡ଼ାକ ସବୁ ବିକ୍ରି କରାଯିବ। ନନ୍ଦିଘୋଷ ରଥର ଚକ ଲକ୍ଷେ ଟଙ୍କା, ମହାପ୍ରଭୁଙ୍କ ସୁଭଦ୍ରାଙ୍କ ବାଡ଼ର 50,000 ଟଙ୍କା ଏବଂ ବଳଭଦ୍ରଙ୍କ ବାଡ଼ର 70,000 ଟଙ୍କା। ଏହି ପ୍ରକାର ରଥ ଚକା ତାର ମୂଲ୍ୟ ଧାର୍ଯ୍ୟ କରାଯାଇଛି ପ୍ରଶାସକଙ୍କ ତରଫରୁ। ଏହି ପ୍ରକାର ଆଜି ଆମେ ମହାପ୍ରଭୁଙ୍କ ସୁଭଦ୍ରାଙ୍କ ରଥ ଆମେ କାମ ଆରମ୍ଭ କରିଛୁ।
ଚଳିତ ବର୍ଷ ନୂତନ ଏସ୍ଓପି ଅନୁସାରେ ହିଁ ହେବ ରଥ ଚକ ନିଲାମୀ ପ୍ରକ୍ରିୟା। ତେବେ 50% ରଥଚକ ବିଭିନ୍ନ ସାଂସ୍କୃତିକ ଓ ଧର୍ମୀୟ ଅନୁଷ୍ଠାନ, ଲୀଳାକ୍ଷେତ୍ର, ଦାରୁ ମିଳିଥିବା କ୍ଷେତ୍ରକୁ ଅଗ୍ରାଧିକାର ଦିଆଯିବ। ଏଥିସହିତ ବିଭିନ୍ନ ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟକୁ ମଧ୍ୟ ଦିଆଯିବ। ଅନ୍ୟ 50% ପାଇଁ ଆବେଦନ କରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପ୍ରଶାସନ ୱେବସାଇଟ୍ ଜରିଆରେ 1001 ଟଙ୍କା ଦେଇ ନିଲାମୀ ପାଇଁ ଆବେଦନ କରିପାରିବେ ଶ୍ରଦ୍ଧାଳୁ। ଆଉ ଯେଉଁମାନେ ଅଫଲାଇନରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଶ୍ରୀମନ୍ଦିର ପ୍ରଶାସନ ମୁଖ୍ୟ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କୁ ଆବେଦନ କରିପାରିବେ। ରଥଚକ ପ୍ରକ୍ରିୟା ପାଇଁ ଗଠିତ ସବ୍ କମିଟି ଏହାର ନିଷ୍ପତ୍ତି ନେବ। ଇଚ୍ଛୁକ ବ୍ୟକ୍ତିମାନେ www.srijagannath.in ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ।
ନାଇଁ, ରଥଚକ୍ର ବଣ୍ଟନ ପାଇଁ ଗୋଟେ ସ୍ୱତନ୍ତ୍ର ସବ୍ କମିଟି ରହିଛି। ସେ ସବ୍ କମିଟି ଯେଉଁମାନେ ଚାହୁଁଛନ୍ତି, ସେମାନେ ମାନେ ମୁଖ୍ୟ ପ୍ରଶାସକଙ୍କୁ ଆଡ୍ରେସ୍ କରି ଗୋଟେ ଦରଖାସ୍ତ ଦେଉଛନ୍ତି ଏବଂ ସେ ଦରଖାସ୍ତ ଗୁଡ଼ିକ ବିଚାର କରାଯାଉଛି ସବ୍ କମିଟିରେ। ସବ୍ କମିଟିରେ ବିଚାର କରାଗଲା ପରେ ପ୍ରକୃତରେ ଦେଖାଯାଉଛି ଯେଉଁମାନେ ବାସ୍ତବିକ ମହାପ୍ରଭୁଙ୍କର ଯେଉଁ ଲୀଳାକ୍ଷେତ୍ର ଗୁଡ଼ିକ ଅଛି କିମ୍ବା ଯେଉଁ ପୁରାତନ ପୀଠ ଗୁଡ଼ିକ ଅଛି, ତାକୁ ମଧ୍ୟ ଦିଆଯିବେ। ତା ସହିତ ହେଡ଼କ୍ୱାର୍ଟର ଗୁଡ଼ିକ ସବୁ ଜିଲ୍ଲାର ହେଡ଼କ୍ୱାର୍ଟରକୁ ମଧ୍ୟ ଦିଆଯାଉଛି। ଏସବୁ ଜିନିଷକୁ ଆଗ ପ୍ରାଧାନ୍ୟ ଦିଆଯାଉଛି, ତାପରେ ସେଗୁଡ଼ିକ ବିଚାର ନିଶ୍ଚିତ କରାଯାଉଛି। ପୁଣି ସବ୍ କମିଟି ତା ଉପରେ ବିଚାର କରୁଛି।
ଆମେ ପ୍ରଥମେ ଦେବୀ ରଥକୁ ଭାଙ୍ଗୁଛୁ, ଏହାପରେ ତାଳଧ୍ୱଜ ରଥ ଭଙ୍ଗା ହେବ, ତାପରେ ନନ୍ଦିଘୋଷ ରଥ ଭଙ୍ଗା ହେବ। ଏହି ପର୍ଯ୍ୟାୟ ପ୍ରାୟ 15-20 ଦିନ ଖଣ୍ଡେ ସମୟ ଲାଗିବ। ଆଉ ଏଇ ଯେଉଁ ରଥର ଚକ, ଗୁଜ, ଅସୁଆରି, ପ୍ରଭା ଏସବୁ ଗୁଣ୍ଡିଚା ମନ୍ଦିରକୁ ଯିବ, ଏସବୁ ବିକ୍ରି କରାଯିବ ଏବଂ ରଥ କାଠ ଗୁଡ଼ିକ ଆମେ ଗୁଣ୍ଡିଚା ମନ୍ଦିରରେ ରଖିବୁ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ କୋଠଭୋଗ ପାଇଁ ବିନିଯୋଗ କରାଯିବ।
2012ରୁ 2015 ମସିହା ମଧ୍ୟରେ ରଥ ଚକ ଓ ଏହାର ଅନ୍ୟାନ୍ୟ ଅଂଶଗୁଡ଼ିକ ବିକ୍ରୟ ନ ହୋଇ ନଷ୍ଟ ହୋଇଯାଇଥିବାରୁ ନିୟମାବଳୀରେ ପରିବର୍ତ୍ତନ ହୋଇଥିଲା। ଧାର୍ଯ୍ୟ ମୂଲ୍ୟଠାରୁ ଅଧା ଦାମରେ ବିକ୍ରି ପାଇଁ ନିଷ୍ପତ୍ତି ହୋଇଥିଲା। ଏବେ ଭକ୍ତଙ୍କ ଅହେତୁକ ଆଗ୍ରହ ଦେଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହାର ମୂଲ୍ୟ ବୃଦ୍ଧି କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ, ବିକ୍ରମ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।